ଶଙ୍ଖା ସିନ୍ଦୁର ପିନ୍ଧି ଲଗନକୁ ଜେଲ ପଠେଇବା ପାଇଁ ସିଦ୍ଧାନ୍ତ ନେଇ ଚାଲି ଆସିଛ?
କଣ କରିଛି? ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ଆସି ଥାନାରେ ଲେଖାପଢା କରିଦେଲେ ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି? କେବେ ନୁହଁ। ସେଇଟା ଏ ଜନ୍ମରେ କେବେ ବି ସମ୍ଭବ ନୁହଁ।
ମୟୂରୀ, ମୟୂରୀ ତ ସତରେ ଥାନାକୁ ଆସୁ ପୋଲିସ ଆଗରେ ସାକ୍ଷ୍ୟ ଦେବାକୁ।
ଆଚ୍ଛା ମୟୂରୀ, ପୋଲିସ ଯେତେବେଳେ ପଚାରିବ ସେମାନେ ତମକୁ କେତେ ଟଙ୍କା ଦେଇଛନ୍ତି, ତ ପୋଲିସ କଣ କହିବ?
12 ଲକ୍ଷ। ଆଉ ଯଦି ପୋଲିସ ପଚାରେ ତମକୁ ଏ ପ୍ରସ୍ତାବ ଦେଇଥିଲା କିଏ? ଲଗନ ବାବୁଙ୍କ ବାପା।
ଯଦି ପୋଲିସ ପଚାରେ ତମ ପାଖରେ କେତେ ଦିନ ଥିବ, ତାହେଲେ କଣ କହିବ?
10 ଦିନ। ଆଉ ଯଦି ପୋଲିସ ପଚାରେ 10 ଦିନ ପରେ ତମକୁ ସେଠି ଆସିବାକୁ କିଏ କହିଲା? ମତେ କେହି କହିନଥିଲେ, ମୁଁ ନିଜେ ସେଠୁ ଚାଲି ଆସିଥିଲି। ମୁଁ ପରା 10 ଦିନ ପାଇଁ 12 ଲକ୍ଷ ଟଙ୍କାରେ କଣ୍ଟ୍ରାକ୍ଟ ହେଇଯାଇଥିଲି।
କିନ୍ତୁ ମୟୂରୀ, 10 ଦିନ ଶାଶୁଘର ରହିବା ଆଇନ ସମ୍ମତ ନୁହେଁ, ତ ପୋଲିସ କଣ କହିବ?
ମୁଁ କହିବି, ସାର୍, ମୁଁ ବାହା ହେଇଥିଲି ବୋଲି ଆପଣଙ୍କୁ କିଏ କହିଲା? ମୁଁ ତ 12 ଲକ୍ଷ ଟଙ୍କା ନେଇ ଓଡ଼ିଶୀ ପ୍ରୋଗ୍ରାମ ପାଇଁ ଯାଇଥିଲି।
ପୋଲିସ ପଚାରେ ତମେ ଶଙ୍ଖା ସିନ୍ଦୁର ପିନ୍ଧିଛ କଣ ପାଇଁ, ତାହେଲେ କଣ କହିବ?
ଖାଲି ବାହା ହବା ଲୋକ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଆଉ କଣ କେହି ପିନ୍ଧନ୍ତିନି? ଦେହଜୀବୀ ମାନେ ବି ଶଙ୍ଖା ସିନ୍ଦୁର ପିନ୍ଧନ୍ତି। ମୁଁ କହିବି, ସାର୍, ମୋ ପରିବାର ପ୍ରତିପୋଷଣ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ବେଶ୍ୟାଗିରି କରୁଛି। ଏକଥା ତ ତମେ ମତେ କହିଥିଲ ନା? ତମେ ମାନେ କେହି ବ୍ୟସ୍ତ ହୁଅନି। ମୁଁ ଜୋରରେ ଚିତ୍କାର କରି କହିବି। ଆରେ ଶୁଣ ସମସ୍ତେ, ମତେ କେହି ବାହା ହେଇନାହାନ୍ତି କି ମୁଁ କାହାକୁ ବାହା ହେଇନି।
ମୟୂରୀ।
ପୋଲିସକୁ ଷ୍ଟେଟମେଣ୍ଟ ଦେଇ ମୁଁ ମୋ ଘରକୁ ଚାଲିଯିବି। ଚାଲିଯିବି। ମ୍ୟାଡାମ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଯଦି କିଛି ପ୍ରୋଗ୍ରାମ ପାଆନ୍ତି ତାହେଲେ ମତେ ଜଣେଇବେ। ମୁଁ ଆପଣଙ୍କ ସାଙ୍ଗରେ ଯିବି। ମୋ ପରିବାର ଚଳିବା ପାଇଁ ମୋ ଟଙ୍କା ନିହାତି ଦରକାର। ଜଣେଇବେ ମ୍ୟାଡାମ, ଜଣେଇବେ ମ୍ୟାଡାମ।
ମୟୂରୀ, ଟିକେ ଶୁଣ।
କଣ କିଛି କହିବ?
ଆଉ ତ ସେ ମେମ୍ବର ବାହାରିଲା ରେ।
କିଛି କହିବାର ନାହିଁ, ତମେ ଆସ।
ଟିକେ ଶୁଣିବ ନା?
କଣ କିଛି କହିବ?
ହଁ, କହିବି। ତମେ ମୟୂରୀକି ସ୍ତ୍ରୀ ଭାବରେ ଗ୍ରହଣ କରିନିଅ।
ମୁଁ ଭାଷା ପାରଦର୍ଶୀ, ହସ କମ ହେଲେ ବିଷ ବେଶୀ।
ତମେ ଏଠି କାହିଁକି ଆସିଛ, ହଁ?
ନାଇଁ, ମୁଁ ଦେଖିଲେ ମୁଁ ନ ଆସିଲେ ନାଟକର କ୍ଲାଇମାକ୍ସ ଜମୁନି କି ନାଟକଟା ବି ସରୁନି। ସେଇଥିପାଇଁ ଭାବିଲି ଏଇ ସିନେ ଏଣ୍ଟ୍ରି କରିବାଟା ମୋ ନିହାତି ଜରୁରୀ। ଆଉ ସମୟ ସୁବିଧା ଦେଖି ଭୁସ୍ କିନା ପଶି ଆସିଲି। ଦେଖିଲା ବେଳକୁ ସମସ୍ତେ ଏଠି ଅଛ, ଭାରି ବଢିଆ ହେଲା। ଲାଲା, କାମଟା କେବଳ ତୋ ପାଖରେ।
ମୋ ପାଖରେ?
ହଁ, ନେ ନେ, ତୁ ଏ ପେପର ଗୋଟେ ସାଇନ୍ କରିଦେ। ରୁଦ୍ର ଅଙ୍କଲଙ୍କର ସବୁ ପ୍ରପର୍ଟି ତୋ ମୋ ନାଁରେ ୱିଲ୍ କରିଦେ। ଲାଲା କେବେ ସେ ସାଇନ୍ କରିବନି? ନା, ଅଳ୍ପ ସାଇନ୍ କରିବ ନା।
ସେ ସାଇନ୍ କରିବନି, ଯିବୁ ନହେଲେ।
କଣ କରିବୁ?
ଜାଣିନୁ?
ମାରିବୁ?
ଜାଣିଛୁ ତ।
ଏ ମାରିବା ତ ଦୂରର କଥା, ସାମାନ୍ୟ ଟଚ୍ କରିବୁ ତ ସମସ୍ତେ ଜଳି ପୋଡି ପାଉଁଶ ହେଇଯିବ। ମାନେ କାହିଁକି ଜାଣିଛୁ? ମୋ ଦେହରେ ମୋ ରିମୋଟ କଣ୍ଟ୍ରୋଲ।